ରାଜଧାନୀରେ ମିଳୁନି ଏଲପିଜି ଗ୍ୟାସ। ଗ୍ୟାସ ବୁକିଂ ପରେ ଅପେକ୍ଷା କରିବାକୁ ପଡ଼ୁଛି ୮ରୁ ୧୦ ଦିନ। ଡ଼ବଲ ସିଲିଣ୍ଡର ଗ୍ରାହକ ଟିକିଏ ନିସ୍ତାର ପାଉଛନ୍ତି, କିନ୍ତୁ ସିଙ୍ଗିଲ ଟାଙ୍କି ଥିବା ଗ୍ରାହକ ନାକେଦମ ହେଲେଣି। କିଏ କିଏ ବ୍ଲାକରେ ଗ୍ୟାସ ଟାଙ୍କି କିଣି ବ୍ୟବହାର କରୁଛନ୍ତି ତ ଆଉ କିଏ କାଠ ଜାଳିବାକୁ ବାଧ୍ୟ ହେଉଛନ୍ତି। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ନା, ଗ୍ୟାସ୍ଟା ଆଗରୁ ୨ ଦିନ ଭିତରେ ମିଳିଯାଉଥିଲା। ଏବେ ସେଗୁଟାକୁ ସେ ସମୟଟାକୁ ଆଉ ଗୁରୁତ୍ୱ ନ ଦେଇକି ଆଉ ତାକୁ ଗଡ଼େଇ ଦେଉଛନ୍ତି ୪ ଦିନ, ୫ ଦିନ, ବେଳେବେଳେ ବି ୮-୧୦ ଦିନ କରିଦେଉଛନ୍ତି। ତେଣୁ ଏଇ ମଝିରେ ଯଦି ଆମର ଗ୍ୟାସ୍ଟା ସରିଯିବ, ଆମେ କ'ଣ କରିବୁ? ସେଇଠୁ ଗୋଟେ କୁଆଡ଼େ ବ୍ଲାକ୍ରେ କିଣିବୁ ଯେ ଆମେ କନଜ୍ୟୁମର, ଆମକୁ ଏତେ ହଇରାଣ କରିବା କିଛି ଆବଶ୍ୟକତା କିଛି ନାହିଁ। ତେଣୁ ସରକାରଙ୍କ ଭୁଲ କି ମାନେ ଡିଲରଙ୍କର ଭୁଲ, ସେ ଭିତରକୁ ଆମକୁ କାହିଁ ଟାଣୁଛ? ଆମେ ସରକାରଙ୍କୁ ପ୍ରଶ୍ନ କରିବୁ, ଡିଲରକୁ ପ୍ରଶ୍ନ କରିବୁ, ଏବାର ଆବଶ୍ୟକତା କ'ଣ ଅଛି? ଆମେ ପଇସା ଦେବୁ, ୨ ଦିନ ଭିତରେ ଆମେ ଡେଲିଭର ପାଇବୁ। ହଁ, କାଠ ଚୁଲା ମାନେ ବାଧ୍ୟ ହେଇ କାଠ ଗୋଟେ ଅଲ୍ଟରନେଟ୍ ଗୋଟେ ତିଆରି କରିଛୁ। ଆଉ କ'ଣ, ଗୋଟେ କଡ଼େଇ ଦେହରେ ମାନେ ତାକୁ ଇଟା ଫିଟା ଦେଇ ଗୋଟେ ଚୁଲି କରିଛୁ। ଯଦି ଏପଟୁ ସରିଗଲା, ତାପରେ ସରକାର ଯେଉଁ କହିଲେ ଧୂମହୀନ, ଆମେ ଧୂମ ଭିତରକୁ ପ୍ରବେଶ କରୁଛୁ। ଯଦି ପରିବେଶ କ'ଣ ହେବ, ସେ ସରକାର ସେଥିପାଇଁ ଦାୟୀ। ଆମେ ଆଉ ସେଠୁ କ'ଣ କରିବୁ?
ଗ୍ୟାସ୍ର ସମସ୍ୟା ବହୁତ ଆଜ୍ଞା। ଗ୍ୟାସ୍ ଆଗେ ଦିନେ ୨ ଦିନ ଭିତରେ ପଳେଇ ଆସୁଥିଲା। ଏବେ ମୁଁ ଦୈନନ୍ଦିନ ମାନେ ମୁଁ ଦେଖୁଛି, ମୋର ନିଜେ ମୁଁ ବୁକିଂ କରିକି ମଧ୍ୟ ବି ୭-୮ ଦିନ ଲାଗିଯାଉଛି ଆସିଲା ବେଳକୁ ଗ୍ୟାସ୍। ଅସୁବିଧା ତ ପଚାରିଲେ କିଛି ନାହିଁ, କ'ଣ ନା ଏବେ ଟିକେ ଲେଟ୍ ହେଉଛି, ଆଉ ଆସିବା ସିଆଡ଼ୁ ଲେଟ୍ ହେଉଛି ତାଙ୍କର କମ୍ପାନୀରୁ। ଆଉ ଆମେ ସେ ଆଜି ଯଦି ଆମେ ଯେଉଁ ଡ଼ବଲ ସିଲିଣ୍ଡର ମୋର ଅଛି, ଯଦି ଆଜି ଲଗେଇଲି, କାଲି ବୁକିଂ କରୁଛି। ବୁକିଂ କଲା ପରେ ସେ ଆସିକି ୫-୭ ଦିନ ଭିତରେ ଆସିଲା ବେଳେ ଗ୍ୟାସ୍ଟା ଅଛି, ଇଏ ଚାଲିଛି। ଆଉ ଯଦି ସେମିତି ଦରକାରରେ ସରିଯିବ, ବାଧ୍ୟ ହେବୁ ବାହାରୁ କଳା ବଜାରରେ କିଣିବୁ, ଆଉ କ'ଣ।
ଶୁଣିଲେ ତ ଭୁବନେଶ୍ୱରବାସୀଙ୍କ ସମସ୍ୟା। ରୋଷେଇ କରିବାକୁ ଏମାନଙ୍କ ପାଇଁ ଏକମାତ୍ର ଭରସା ହେଉଛି ଏଲପିଜି ଗ୍ୟାସ୍। ସେପଟେ କାଠ ଓ କୋଇଲା ଜଳାଇବାରେ ବ୍ୟାନ୍ ଲଗାଇଛି ବିଏମ୍ସି। ତେଣୁ କେବଳ ଏଲପିଜି ଗ୍ୟାସ୍ ହିଁ ରୋଷେଇ ଶାଳର ଭରସା। କିନ୍ତୁ ଏଠି ଠିକ୍ ଭାବେ ମିଳୁନାହିଁ ଏଲପିଜି ଗ୍ୟାସ୍। ଅଭିଯୋଗ ମୁତାବକ ଏଲପିଜି ଟାଙ୍କି ବୁକିଂ କରିବାର ୨ ଦିନ ମଧ୍ୟରେ ଡେଲିଭରି ମିଳୁଥିବା କଥା ବିଜ୍ଞାପନ କରୁଛନ୍ତି ତିନି ପ୍ରମୁଖ ଏଲପିଜି କମ୍ପାନୀ। କିନ୍ତୁ ଏପଟେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିଛି ଲୋକ ଅସ୍ଥାୟୀ ଚୁଲି ମଧ୍ୟ ବ୍ୟବହାର କରୁଛନ୍ତି, ଆଉ କିଛି ବ୍ୟକ୍ତି ବାଧ୍ୟ ହୋଇ ବ୍ଲାକରେ କିଣୁଛନ୍ତି ଗ୍ୟାସ ଟାଙ୍କି।
ଗ୍ୟାସ୍ ଗୋଟେ ମୋର ସିଙ୍ଗିଲ୍ ଟାଙ୍କି, ମୁଁ ଗୋଟେ ଟାଙ୍କି ଖାଲି ନ ହେବା ପର୍ଯ୍ୟନ୍ତ ବୁକିଂ କରିପାରୁନି। ଯଦି ମୁଁ ବୁକିଂ କରିଦେଉଛି, ଧର ଆଜି ଖାଲି ହେଇଗଲା, ବୁକିଂ କଲି, ମୋତେ ମିଳିଲା ବେଳକୁ ଗ୍ୟାସ୍ 4-5 ଦିନ, 8 ଦିନ ଏମିତି ବି ସମୟ ଯାଉଛି। ତାଙ୍କୁ ମାଗିଲେ ସିଏ କହୁଛନ୍ତି ଯେ ତୁମର ଆସିନି। ଯଦି ଆସିନି, ଆମେ ବାଧ୍ୟ ହେଇକି ଉପାସ ରହିବୁ। ଆମେ କେଉଁଠି ବ୍ଲାକ୍ରୁ 5 କିଲୋ 3 କିଲୋ ଖୁଚୁରା କିଣିକି ୟୁଜ୍ କରୁଛୁ, ଆଉ କ'ଣ। ଆଉ ସେଇଟା ଆମକୁ ତ ବାଧ୍ୟ ହେଇକି ସେ କଷ୍ଟଟା ଆମକୁ ଭୋଗିବାକୁ ପଡ଼ୁଛି। କମ୍ପାନୀ କ'ଣ ଭୋଗୁଛି? କମ୍ପାନୀ ପଇସା ନେଇଯିବ, ତାର ଜିନିଷ ଦେବ, କିନ୍ତୁ ସେ ଜିନିଷ ପଠଉନି ନା ପଇସା ନେଉନି। ଆମେ ବୁକିଂ କରି ଘରେ ବଉଛୁ, ଆଉ କ'ଣ।
୬ ମାସ ଧରି ଲାଗି ରହିଥିବା ଏହି ସମସ୍ୟା ରାଜଧାନୀ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ଡିଲର ମୁହଁ ଖୋଲୁନାହାନ୍ତି। ତେବେ କ୍ୟାମେରା ପଛରେ କହିଛନ୍ତି, ମୁହଁ ଖୋଲିଲେ ବିପଦ, ଏଥିପାଇଁ ଡିପୋ ହିଁ ଦାୟୀ। ଡିପୋରୁ ଠିକ୍ ଭାବେ ଟାଙ୍କି ଯୋଗାଇ ପାରୁନାହାନ୍ତି, ଯାହାର ପ୍ରଭାବ ଆମେ ଭୋଗୁଛୁ। ସେପଟେ ଡିପୋ ଅଧିକାରୀ ଅନିଶ ଦେବ କହିଛନ୍ତି, କୌଣସି ଅସୁବିଧା ନାହିଁ, ଠିକ୍ ସମୟରେ ଆମେ ଗ୍ୟାସ୍ ଯୋଗାଇ ଦେଉଛୁ।
नहीं है, कुछ तो ऐसा प्रॉब्लम नहीं है। नहीं, ऐसा तो कुछ इशू नहीं है।
क्या दिक्कत क्या है?
नहीं, तो हमारे यहाँ तो कोई इशू नहीं है। नहीं, कोई दिक्कत नहीं है।
ठीक टाइम में गाड़ी निकल रहा है?
हाँ, नहीं, ऐसा तो कोई इशू नहीं है।
ठीक ठाक है।
हाँ।
ବାରମ୍ବାର ଅଭିଯୋଗ ପରେ ବି ବିତଣ୍ଡା ଉତ୍ତର ଦେଉଛନ୍ତି ବିଭିନ୍ନ ଗ୍ୟାସ୍ କମ୍ପାନୀ। ତେବେ ଏ ଦିଗରେ କେବେ ସରକାର ଆକ୍ସନ ନେବେ ତାହା ହିଁ ଦେଖିବାର ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।